75ରେ ତାଙ୍କେ ଶାସନରୁ ବାହାରି ପଡ଼ିଥିଲେ ଏବଂ ଦେଶରେ ଏମର୍ଜେନ୍ସି ଲାଗୁ ହୋଇଥିଲା। ସେ ଦିନଟିକୁ ମନେ ରଖିବା ପାଇଁ 25 ଜୁନ୍ 1975ରୁ ଆଜି ପର୍ଯ୍ୟନ୍ତ ଆମ ଭାରତୀୟ ଜନତା ପାର୍ଟି ବା ତତ୍କାଳୀନ ଜନସଂଘ ଏ କଳା ଦିବସ ପାଳନ କରିଆସୁଛି। ଏ ପାଳିବାର ଅର୍ଥ ହେଉଛି ଯେ ଗଣତନ୍ତ୍ରକୁ ବଜାୟ ରଖିବା ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେବା ଏବଂ ଗଣତନ୍ତ୍ର ମାଧ୍ୟମରେ ଶାସନ କରିବା। ଇଏ ଆମ ଦଳ ଲୋକଙ୍କ ଦିଗ୍ଦର୍ଶନ ଦେଉଛି, ସେଥିପାଇଁ କଳା ଦିବସ ପାଳନ କରାଯାଉଛି।
ଦେଶ ପାଳନ କରୁଛି କଳା ଦିବସ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ସମୟରେ 1975 ମସିହାରେ କରାଯାଇଥିବା ଜରୁରୀକାଳୀନ ପରିସ୍ଥିତି ଦେଶର ଯେଉଁ ଲାଗୁ କରାଯାଇଥିଲା, ତାର ପ୍ରତିବାଦରେ ଆଜି କୋରାପୁଟରେ ମଧ୍ୟ ଏକ ନୀରବ କଳା ବ୍ୟାଚ୍ ପିନ୍ଧିକି ନୀରବ ପ୍ରାର୍ଥନା କରିବା ସହ ର୍ୟାଲି ମଧ୍ୟ କରିଛି ଜିଲ୍ଲା ବିଜେପି। ପରବର୍ତ୍ତୀ ସମୟରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇ ଏହି ଦିବସର ତାତ୍ପର୍ଯ୍ୟ ଉପରେ ବର୍ଣ୍ଣନା କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବଶ୍ରୀ ପଟ୍ଟନାୟକ।